ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁରରେ ଡାକ୍ତରଙ୍କ ବର୍ବର କାଣ୍ଡ। ତ୍ରିକୋଣୀୟ ପ୍ରେମକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ କ୍ଲିନିକ୍ରେ ତିନି ଖଣ୍ଡ କରି ପୋତି ଦେଇଥିବାର ଅଭିଯୋଗ। 25 ଦିନ ପରେ ଫିଟିଲା ଗୁମର, ହତ୍ୟାକାରୀ ଫେରାର। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନବୀନଙ୍କ ଚିଠିର ଉତ୍ତର ଦେଲେ କେନ୍ଦ୍ର ଆଇନମନ୍ତ୍ରୀ। କହିଲେ କେଉଁଠି ଏବଂ କେଉଁ କ୍ଷେତ୍ର ପାଇଁ ହେବ ମୁଖ୍ୟ ବିଚାରପତିଙ୍କ ଅନୁମୋଦନ ସହିତ ବିଧି ଅନୁଯାୟୀ କର ଆବେଦନ। ଦାମଙ୍କ ଦୁର୍ନୀତି ବାଣକୁ ନେଇ ବିଧାନସଭା ହୁଲୁସ୍ତୁଲ। ବିରୋଧୀଙ୍କ ପ୍ରଶ୍ନ, ଚାରା ଘୋଟାଲା ପଛରେ କିଏ? ଏଣେ ଷ୍ଟ୍ରାଟେଜି ବଦଳାଇଲେ ଦାମ, ନବୀନଙ୍କୁ ପ୍ରଶଂସା, ଅଫିସର ଏବଂ ତିନି ବିଧାୟକଙ୍କୁ ଟାର୍ଗେଟ। ଦିଲ୍ଲୀରେ ନବୀନଙ୍କ ଇନଭେଷ୍ଟର୍ସ ମିଟ୍। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ପୁଞ୍ଜିନିବେଶକାରୀଙ୍କୁ ଆହ୍ୱାନ। ଏଣେ ରାଜ୍ୟରେ ଶିଳ୍ପାୟନର ସ୍ଥିତିକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଥାଳି ଦରରେ ଆନନ୍ଦ ବଜାର ଅବଢ଼ା ବିକ୍ରିକୁ ଭକ୍ତ ଏବଂ ସେବାୟତଙ୍କ ସ୍ୱାଗତ। 70, 80 ଏବଂ 120 ଟଙ୍କାରେ ତିନି ଶ୍ରେଣୀର ମହାପ୍ରସାଦ ବିକ୍ରି ନେଇ ପ୍ରସ୍ତାବ। ଚୂଡ଼ାନ୍ତ ନିଷ୍ପତ୍ତି ନେବ ପରିଚାଳନା କମିଟି। ଏବଂ ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ଦୁରୁପଯୋଗ କାରଣରୁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଆପଣାଇବାକୁ ଯୋଜନା। ବାଧ୍ୟତାମୂଳକ ହେବ ପଞ୍ଜୀକରଣ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ୍ରିକୋଣୀୟ ପ୍ରେମରୁ ଡାକ୍ତରଙ୍କ ବର୍ବର କାଣ୍ଡ। ନିଜ କ୍ଲିନିକ୍ର ନର୍ସଙ୍କ ସହିତ ପ୍ରେମ ସମ୍ପର୍କ ଥିବା ବ୍ୟାଙ୍କ କର୍ମଚାରୀଙ୍କୁ ନୃଶଂସ ଭାବରେ ହତ୍ୟା। ତାଙ୍କ ମୃତଦେହକୁ ଡାକ୍ତର ତିନି ଖଣ୍ଡ କରି ପୋତି ଦେଇଥିବାର ଅଭିଯୋଗ ହୋଇଛି। ବ୍ରହ୍ମପୁର ଗାୟତ୍ରୀ କ୍ଲିନିକ୍ରେ ଘଟିଛି ଏଇଭଳି ଚାଞ୍ଚଲ୍ୟକର ଘଟଣା। କ୍ଲିନିକ୍ର ମାଲିକ ଡାକ୍ତର ହୃଷିକେଶ ତ୍ରିପାଠୀ ହିଁ ଭିଆଇଛନ୍ତି ଏହି ବିଭତ୍ସ ହତ୍ୟାକାଣ୍ଡ। ତେବେ ହତ୍ୟାର 25 ଦିନ ପରେ ଘଟଣା ପଦାକୁ ଆସିଥିବା ବେଳେ ଅଭିଯୁକ୍ତ ଡାକ୍ତରଙ୍କର କିନ୍ତୁ ପତ୍ତା ମିଳୁନାହିଁ। ଘଟଣାରେ ପୋଲିସ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିବା ସହିତ ତନାଘନା ଚଳାଇଛି।
ବିଭତ୍ସ, ବର୍ବର, ଭୟଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହରୁ ହତ୍ୟାକାଣ୍ଡର ସୁରାଗ ଖୋଜୁଛି ପୋଲିସ। ପରିତ୍ୟକ୍ତ ସ୍ଥାନରୁ ମୃତଦେହ ଉଦ୍ଧାର କରି ପୋଲିସ ଚଳାଇଛି ତନାଘନା। ଏ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଚିକିଲିଗା ଗାଁର ବିଷ୍ଣୁପ୍ରସାଦ ଗୌଡ଼ଙ୍କ ମୃତଦେହ। 25 ଦିନର ନିଖୋଜ ପରେ ବ୍ରହ୍ମପୁର ଆମ୍ବପୁଆ ନିକଟ ବଡ଼ ଗୁମୁଳାରେ ମାଟି ତଳୁ ମିଳିଛି ଗଳିତ ମୃତଦେହ। ବିଷ୍ଣୁପ୍ରସାଦଙ୍କୁ ହତ୍ୟା କରି ପୋତି ଦିଆଯାଇଥିଲା ଏହି ମାଟି ତଳେ। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ତ୍ରିକୋଣୀୟ ପ୍ରେମର ପରିଣତି ବୋଲି ଆଶଙ୍କା କରାଯାଉଛି। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ହତ୍ୟା ପଛର ମୁଖ୍ୟ ଖଳନାୟକ ହେଉଛନ୍ତି ଗାୟତ୍ରୀ କ୍ଲିନିକ୍ର ମାଲିକ ଡାକ୍ତର ହୃଷିକେଶ ତ୍ରିପାଠୀ।
ଡକ୍ଟର ତାଙ୍କୁ ଆଗା ମର୍ଡର କରିଛି। ତାର ରୁମକୁ ନେଇକି ତାକୁ ଜଙ୍ଘ ଫଙ୍ଗ କାଟିକିରି ତାର ସବୁ କିଛି ମୁଣ୍ଡ ଫୁଣ୍ଡ କାଟିକି ତାର ସବୁ ଅଲଗା କରିଦେଇଛି।
ତଦନ୍ତରେ ଜଣାପଡୁଛି ଏକ ତ୍ରିକୋଣୀୟ ପ୍ରେମର କଥା ରହିଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରକାଶ କରିପାରୁନାହୁଁ।
ଅଗଷ୍ଟ 18, 2018 ଗାୟତ୍ରୀ କ୍ଲିନିକ୍ରେ କାମ କରୁଥିବା ଜଣେ ନର୍ସଙ୍କ ଘରକୁ ଯାଇଥିଲେ ବିଷ୍ଣୁ। ଦୀର୍ଘ ଦିନ ଧରି କୁଆଡ଼େ ସମ୍ପୃକ୍ତ ନର୍ସଙ୍କ ସହ ବିଷ୍ଣୁଙ୍କ ପ୍ରେମ ସମ୍ପର୍କ ଥିଲା। ଆଉ ତା ପରଠୁ ସେ ହୋଇଯାଇଥିଲେ ନିଖୋଜ। ଏନେଇ ବିଷ୍ଣୁଙ୍କ ପତ୍ନୀ ନର୍ମଦା ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ତଥାପି କୌଣସି ସୁରାଗ ପାଇନଥିଲା ପୋଲିସ। କିନ୍ତୁ ଗତ 9 ତାରିଖରେ ବିଷ୍ଣୁଙ୍କ ପତ୍ନୀ ଏବଂ ଭାଇଙ୍କ ମୋବାଇଲକୁ ଏକ ଅଜଣା ବ୍ୟକ୍ତିଙ୍କ ଆସିଥିଲା ଏହି ଫୋନ୍ କଲ୍।
100% ସିଓର ସେ ମର୍ଡର ହେଇଛି।
ଆପଣ କନଫର୍ମ ଆଜ୍ଞା?
100% ସିଓର, ପ୍ରମିସ୍। ତ କ୍ଲିନିକ୍ ଏନକ୍ୱାରି କରନ୍ତୁ ଆସିକିରି, କ୍ଲିନିକ୍ ଆଗରେ ଘେରାଉ କରିବା ପାଇଁ ଚେଷ୍ଟା କରନ୍ତୁ କାଲିକି, ନହେଲେ କେସ୍ ଆହୁରି ଦବିଯିବ। ଆଉ ଜଣେ ବେହେରା, ତାର ନାଁ ଆକ୍ଚୁଆଲି ମୁଁ ଜାଣିନି, ସେ ବି ସମ୍ପୃକ୍ତ ଅଛି ସେ ଭିତରେ। କିନ୍ତୁ ଆମର ସେତିକି କାପାସିଟି ନାହିଁ ଯେ ମାର୍କେଟ ଉପରେ ବୁଲି କହିବାକୁ ବା ପୋଲିସକି ଯାଇ କହିବାକୁ।
ବାସ୍, ଏହି ଫୋନ୍ କଲ୍ରୁ ହିଁ ପୋଲିସ ସୁରାଗ ପାଇ ପ୍ରଥମେ ଡାକ୍ତରଙ୍କ ଘରୋଇ ସହାୟକ ଭାବେ କାମ କରୁଥିବା ଗଙ୍ଗାଧର ବେହେରାଙ୍କୁ ପଚରାଉଚରା କଲା। ଆଉ ଗଙ୍ଗାଧର ହିଁ ସବୁ ଘଟଣାର କରିଥିଲେ ପର୍ଦ୍ଦାଫାଶ। କ୍ଲିନିକ୍ ଭିତରେ ଡାକ୍ତର ହତ୍ୟା କରିବା ପରେ ବିଷ୍ଣୁଙ୍କ ମର ଶରୀରକୁ ତିନି ଖଣ୍ଡ କରିଥିଲେ। ତାପରେ ଗଙ୍ଗାଧର ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ଏକ କାରରେ ମୃତଦେହକୁ ନେଇ ଯାଇଥିଲେ ଆମ୍ବପୁଆ ନିକଟକୁ। ଆଉ ସେଠାରେ ଏକ ଗାତରେ କେମିକାଲ ପକାଇ ପୋତି ଦେଇଥିଲେ ମୃତଦେହକୁ।
ଗଙ୍ଗା ବେହେରା ବୋଲିକିରି ଲୋଚାପଡ଼ା ତାଙ୍କ ଘର। ସିଏ ଡାକ୍ତରଙ୍କ କହିବା ଅନୁସାରେ ଏ ଡେଡ୍ ବଡିଟିକୁ ସିଏ ପ୍ୟାକିଂ କରିଛନ୍ତି। ପ୍ୟାକିଂ କରିକି ଡାକ୍ତରଙ୍କ ସହିତ ମିଶି ଗୋଟେ ପିଟ୍ ଭିତରେ ଭର୍ତ୍ତି କରି ତାକୁ ଢାଙ୍କି ଦେଇଛନ୍ତି ବୋଲିକି।
ଏହି ଘଟଣାରେ ପୋଲିସ ସହଯୋଗୀ ଗଙ୍ଗାଧର ବେହେରାଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ନର୍ସକୁ ନିଜ ହେଫାଜତରେ ରଖି ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଏହାର ଉତ୍ତର ଦେଇ କେନ୍ଦ୍ର ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ପୂର୍ଣ୍ଣାଙ୍ଗ ବିଧି ବ୍ୟବସ୍ଥା ସହିତ ପ୍ରସ୍ତାବ ପଠାଇବାକୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟଙ୍କ ପୂର୍ଣ୍ଣ ବେଞ୍ଚ ସ୍ଥାୟୀ ବେଞ୍ଚ ଗଠନ ପ୍ରସ୍ତାବକୁ ବିଚାର ଲାଗି ଗ୍ରହଣ କରିବା ପୂର୍ବରୁ ରାଜ୍ୟ ସରକାର ଜଷ୍ଟିସ୍ ସିଆର୍ ପାଲ ରିପୋର୍ଟ ପ୍ରକାଶ କରିବାକୁ କହିଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ। ଏନେଇ ହାଇକୋର୍ଟ କେନ୍ଦ୍ରକୁ ଅବଗତ କରାଇଥିବା ସେ ଚିଠିରେ ଦର୍ଶାଇଛନ୍ତି। ସେପରି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସମ୍ପର୍କରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ସବିଶେଷ ବିଚାର ବିମର୍ଶ କରିବା ସହିତ ବେଞ୍ଚ ଲାଗି ସ୍ଥାନ ନିରୂପଣ ସହିତ ଆବଶ୍ୟକ ଜମିର ବ୍ୟବସ୍ଥା କରିବାକୁ କହିଛନ୍ତି କେନ୍ଦ୍ର ଆଇନମନ୍ତ୍ରୀ। ଆବଶ୍ୟକ ଜମି, କୋର୍ଟ ବିଲ୍ଡିଂ, ବିଚାରପତିଙ୍କ ଆବାସିକ ସ୍ଥାନ ନିରୂପଣ କରିବା ସହିତ ପ୍ରସ୍ତାବିତ ବେଞ୍ଚର କାର୍ଯ୍ୟକ୍ଷେତ୍ର ମଧ୍ୟ ନିରୂପଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଜଣାଇଛନ୍ତି ଆଇନମନ୍ତ୍ରୀ। ସମସ୍ତ ବିଷୟ ଚୂଡ଼ାନ୍ତ କରି ହାଇକୋର୍ଟଙ୍କ ଅନୁମତିରେ ପ୍ରସ୍ତାବ ପଠାଇବାକୁ ସେ ପରାମର୍ଶ ଦେଇଛନ୍ତି। ବିଧି ମୁତାବକ ପ୍ରସ୍ତାବ ପଠାଇଲେ କେନ୍ଦ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ବିଭିନ୍ନ ସମୟରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଆଇନଜୀବୀଙ୍କ ପକ୍ଷରୁ ପ୍ରବଳ ଦାବି ପରେ ପୁଣି କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରକୁ ଲେଖିଛନ୍ତି ଯେ ଯାହା ବି ଭିତ୍ତିଭୂମିର ଆବଶ୍ୟକତା ପଡିବ ସେ ସବୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏଇଟା ବାରମ୍ବାର କେନ୍ଦ୍ର ସରକାର ନିଜ ଉପରୁ ଦାୟିତ୍ୱ ହଟେଇ ଦେବାର ଯୋଉ ମାନସିକତା କେନ୍ଦ୍ର ସରକାରଙ୍କର, ଏଇଟା ତାର ଆଉ ଏକ ଲକ୍ଷଣ, ତାର ଏକ ପରିପ୍ରକାଶ ଏଇଟା।
ସରକାରଙ୍କ ବିରୋଧରେ ଦାମ ଆଣିଥିବା ଦୁର୍ନୀତି ଝଡ଼ରେ ବିଧାନସଭା ଅଚଳ। ଚାରା ଘୋଟାଲାରେ କିଏ ବୋଲି ପ୍ରଶ୍ନ କରି ଆଜି ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିରୋଧୀ। ସେପଟେ ବିଧାନସଭା ବାହାରେ ବିରୋଧୀଙ୍କ ଭୂମିକା ଉପରେ ପ୍ରଶ୍ନଚିହ୍ନ ଲଗାଇବା ସହିତ ଦୁର୍ନୀତିରେ ଲିପ୍ତ ଅଫିସରଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ଡାକ୍ତର ଦାମୋଦର ରାଉତ। ତେବେ ବିଜେଡିର ସର୍ବେସର୍ବା ସାଜିଥିବା 3 ବିଧାୟକ ଏବଂ ଜଣେ ଅଫିସରଙ୍କୁ ଆଜି ମଧ୍ୟ ନିଶାନା କରିଥିଲେ ଦାମ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ଲୋକ ବୋଲି କହିଛନ୍ତି ସେ। ତେବେ ନବୀନଙ୍କୁ ପ୍ରଶଂସା କରି ବିଜେଡିର ଏହି ଭେଟରାନ କିଛି ଗୋଟେ ନୂଆ ଗୋଟି ଚଳାଉଛନ୍ତି ବୋଲି ଜୋରଦାର ଚର୍ଚ୍ଚା।
ପ୍ରଶ୍ନକାଳରେ ଚାରା ଘୋଟାଲା ତାତି। ଦାମଙ୍କ ଅସ୍ତ୍ରରେ ସରକାରଙ୍କୁ ଘାଇଲା କରିବାକୁ ବାହାରିଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। କୃଷିମନ୍ତ୍ରୀଙ୍କ ଉତ୍ତର ଦାବିରେ ତୁମ୍ଭି ତୋଫାନ କରିଥିଲେ ବିରୋଧୀ। ଫଳରେ ମାତ୍ର ଗୋଟିଏ ମିନିଟ୍ ଭିତରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଶୂନ୍ୟକାଳରେ ମଧ୍ୟ ଚାରା ଘୋଟାଲାରେ କିଏ ବୋଲି ସ୍ଲୋଗାନ ଦେଇ ପୁଣି ଗର୍ଜିଥିଲେ। ଗୃହ ବାହାରେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ ଦାବି କରିଥିଲେ, ଖୋଦ୍ ସରକାର ଦୁର୍ନୀତି ହୋଇଥିବା ସ୍ୱୀକାର କରିଥିବାରୁ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ ସ୍ପଷ୍ଟ କରନ୍ତୁ। ଗରିବଙ୍କ କୋଟି କୋଟି ଟଙ୍କା ଆତ୍ମସାତ କରିଥିବାରୁ ସରକାର ଗାଦି ଛାଡ଼ନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ।
ଗୋଟେ ଦୁର୍ନୀତି ହେଇଛି, କିଏ କିଏ ଖାଇଛନ୍ତି ଏବଂ ତାର ମାଷ୍ଟର ମାଇଣ୍ଡ କିଏ ଏବଂ ସେଇଠି କୋମାନେ କୋମାନେ ଥାର୍ଡ ଫ୍ଲୋରରୁ ତଳ ଫ୍ଲୋର ପର୍ଯ୍ୟନ୍ତ କିଏ କିଏ ଜଡ଼ିତ, ଏସବୁ ପାଇଁ ଉତ୍ତର ରଖିବା ପାଇଁ ଆମେ ଦାବି କରିଛୁ।
ଡକ୍ଟର ଦାମୋଦର ରାଉତ ଯେଉଁ ବିଷୟ ଉଲ୍ଲେଖ କଲେ ତାକୁ ବି ସ୍ୱୀକାର କଲେ, ଆଜିକାର ମନ୍ତ୍ରୀ ସ୍ୱୀକାର କଲେ ଯେ ଏ ପ୍ରକାର ଘୋଟଲା ହେଇଛି। ଯେଉଁମାନେ ଘୋଟଲା କରିଛନ୍ତି ଏ ଗରିବର ପଇସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଟ୍ରାନ୍ସପରେନ୍ସି ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିରୋଧୀଙ୍କ କାମ ଆଜି ପାଇଁ ନୁହଁ, ଇଏ ବାରମ୍ବାର ବଚଳ ସେ କରନ୍ତି, ସେ ତାଙ୍କର ଗୋଟେ ମାନିଆ ଅଛି। ଦୁର୍ନୀତି କଥା ଯଦି ହେବ ତାର ଇନକ୍ୱାରି ହେବ ଏବଂ ଇନକ୍ୱାରିରେ ଯିଏ ପଡ଼ିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଏପଟେ ଗୃହ ବାହାରେ ଆଜି ବିରୋଧୀଙ୍କ ଭୂମିକାକୁ ସମାଲୋଚନା କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ। ଏହା ସହ ମୁଖ୍ୟମନ୍ତ୍ରୀ ଭଲ ଲୋକ କହି ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଜଣେ ଅଫିସର ଓ 3 ବିଧାୟକଙ୍କୁ ପୁଣି ଟାର୍ଗେଟ କରିଛନ୍ତି।
ବିରୋଧୀ ଦଳର କାମ ହେଉଛି to expose, to oppose, to expose. ସେ କୌଣସି କଥା ଏକ୍ସପୋଜ କରୁନାହାନ୍ତି। ତ ସେ କଥା ତ ମୁଁ ସରକାର ବିରୁଦ୍ଧରେ କହୁନି କି ଦଳ ବିରୁଦ୍ଧରେ କହୁନି, ମୁଁ ଦୁର୍ନୀତି ବିରୁଦ୍ଧରେ କହୁଛି। ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ତାଙ୍କର ଅଧସ୍ତନ ରହିଲେ ସେଇମାନେ ଏଟାକୁ ହେରାଫେର କରୁଛନ୍ତି, ତାକୁ କେହି ଡରିକରି ପଦାକୁ ଆଣୁନାହାନ୍ତି। ମୁଁ ସେଇଟାକୁ ପରୋକ୍ଷ ଭାବରେ ଆଣିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ, ସେ ବିଜୁ ଜନତା ଦଳ ଭାବରେ ଚାଲୁନି। ଯେ ଅଫିସର ଯୁକ୍ତ ଦେବାଶିଷ ଯୁକ୍ତ ଅରୁଣ ଯୁକ୍ତ ବବି is equal to BJD.
ଦାମଙ୍କ ମନ୍ତବ୍ୟଠାରୁ ନିଜକୁ ଦୂରେଇ ରଖୁଛି ବିଜେଡି। ଏନେଇ ମୁଖପାତ୍ରମାନେ ମୁହଁ ଖୋଲୁନଥିବା ବେଳେ କୃଷିମନ୍ତ୍ରୀ ବି ପୁରା ଚୁପ୍।
ଆରେ କି କଥା କହିବିନି ତ ନାଇଁ, ମୁଁ ଭାଇଟା କ୍ଷମା କରିବ, ଠିକ ସମୟରେ ଦେବି।
No comment. ଦାମବାବୁ ଆପଣଙ୍କୁ କହୁଥିବେ, ମୋତେ କହିନାହାନ୍ତି। ରାଜ୍ୟ ଜାଣିଲେ ରାଜ୍ୟବାସୀ କହିବେ। ପ୍ରଦୀପ ମହାନ୍ତି କାହିଁ ତାର ଉତ୍ତର ରଖିବ?
ଦଳ ବିରୋଧୀ କାମ ଯୋଗୁଁ ଦାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଜେଡିର ଗୋଟିଏ ଗୋଷ୍ଠୀର ଅଭିଯୋଗ ପରେ ଏବେ ନବୀନଙ୍କ ନିଷ୍ପତ୍ତି ଓ ଦାମଙ୍କ ପରବର୍ତ୍ତୀ ଚାଲକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ, ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୁମ୍ବାଇ ପରେ ଦିଲ୍ଲୀ। ରାଜ୍ୟକୁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ଲାଗି ଆଜି ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 11ରୁ ଆରମ୍ଭ ହେଉଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ସାମିଲ ହେବା ଲାଗି ନବୀନ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ରାଜ୍ୟରେ ପୁଞ୍ଜି ନିବେଶ ଲାଗି ପରିବେଶରେ ଅବନତି। 2016 କନକ୍ଲେଭ୍ରେ ଧାର୍ଯ୍ୟ ଲକ୍ଷ୍ୟର ଏକ ତୃତୀୟାଂଶ କାର୍ଯ୍ୟକାରୀ ହେବା ଏଥର କନକ୍ଲେଭ୍ର ସଫଳତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ରାଜ୍ୟ ସରକାରଙ୍କୁ ଶିଳ୍ପାୟନ ଚିନ୍ତା। 2020 ସୁଦ୍ଧା ଓଡ଼ିଶାକୁ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଓ ଦେଶର ଶ୍ରେଷ୍ଠ ତିନୋଟି ଷ୍ଟାର୍ଟଅପ୍ ହବ୍ ମଧ୍ୟରେ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଲାଗି ପର୍ଯ୍ୟାପ୍ତ ସୁଯୋଗ ଥିବା ଦର୍ଶାଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। 2016ରେ ବେଙ୍ଗାଲୁରୁ ପରେ ଆସନ୍ତା ନଭେମ୍ବର 11ରୁ 15 ଯାଏଁ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିରେ ସାମିଲ ହେବା ଲାଗି ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରି ଅଗଷ୍ଟ 8ରେ ମୁମ୍ବାଇ ପରେ ଆଜି ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜିନ୍ଦଲ, ଭାରତୀ ଏଣ୍ଟରପ୍ରାଇଜ, ଓରାକଲ ଭଳି ପ୍ରାୟ 300 ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧି ଯୋଗ ଦେଇଥିଲେ। ରାଜ୍ୟରେ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି ସହ ଶିଳ୍ପର ଅଭିବୃଦ୍ଧି ପାଇଁ ସେ ଏକ ସ୍ୱଚ୍ଛ ବ୍ୟବସ୍ଥାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
My government has already demonstrated its commitment to deliver projects on the ground using the mantra of three T's: teamwork, technology, and transparency.
Infrastructure, along with abundant availability of the raw materials and interrupted water power supply and water, skill development force, Odisha is the most competitive investment destination for industries.
ତେବେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ଶିଳ୍ପ ପାଇଁ ଥିବା ପରିବେଶରେ ଅନେକ ଅବନତି ଘଟିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ 2015ରେ ଓଡ଼ିଶା ସପ୍ତମ ସ୍ଥାନରେ ଥିବାବେଳେ ଏବେ ଚତୁର୍ଦ୍ଦଶ ସ୍ଥାନକୁ ଖସି ଆସିଛି। ପୁଞ୍ଜିନିବେଶ ଦକ୍ଷତା କ୍ଷେତ୍ରରେ ଓଡ଼ିଶା ଏନ୍ସିଏଇଆର୍ ର୍ୟାଙ୍କିଂରେ 6 ସ୍ଥାନ ତଳକୁ ଖସି 17ତମ ସ୍ଥାନରେ ପହଞ୍ଚିଛି। ପବ୍ଲିକ ଆଫେୟାର ଇଣ୍ଡେକ୍ସରେ ଓଡ଼ିଶା 24 ସ୍ଥାନରେ ଥିବାବେଳେ ଆର୍ଥିକ ପରିଚାଳନା ଓ ସ୍ୱଚ୍ଛତା କ୍ଷେତ୍ରରେ 29, ଏବେ ଭିତ୍ତିଭୂମି କ୍ଷେତ୍ରରେ 27 ସ୍ଥାନରେ ରହିଛି। ଏପରିକି ଇମ୍ଫା ଭଳି ପ୍ରତିଷ୍ଠିତ ଶିଳ୍ପ ମଧ୍ୟ ରାଜନୈତିକ ଆକ୍ରୋଶର ଶିକାର ହେବା ଅଭିଯୋଗ ଉଠିଛି। ଏନେଇ ଶିଳ୍ପପତି ମତ ରଖିଥିବା ବେଳେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
Odisha has tremendous possibilities, tremendous potential, and it has all the relevant raw materials, and also that we have access to port, which is a great advantage.
ତାଙ୍କ ରାଜ୍ୟରେ ଯେତିକି କଳକାରଖାନା ଅଛି ସେତିକ ବନ୍ଦ ହେଇଗଲାଣି। ଏବେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ନିର୍ବାଚନକୁ ଆଖି ଆଗରେ ରଖିକିରି ମେକ୍ ଇନ୍ ଓଡ଼ିଶା କରୁଛନ୍ତି। ଓଡ଼ିଶା ମେକ୍ ଇନ୍ ଓଡ଼ିଶା କରୁଛନ୍ତି କି ଫିନିଶ ଓଡ଼ିଶା କରୁଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ।
ଗୋଟିଏ ପରେ ଗୋଟିଏ କମ୍ପାନୀ ଓଡ଼ିଶା ରାଜ୍ୟରୁ ଫେରି ଯାଉଛନ୍ତି। ଗୋଟେ ବାତାବରଣ ରାଜ୍ୟ ସରକାର ତିଆରି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ବାହାରକୁ ଯାଇ କେବଳ ଆତ୍ମପ୍ରଚାର କରୁଛନ୍ତି ଏବଂ ଆତ୍ମପ୍ରଚାର କରିବା ଉଦ୍ଦେଶ୍ୟରେ ରାଜକୋଷରୁ ପଇସା ସାରୁଛନ୍ତି। ପୁଞ୍ଜିନିବେଶର କଥା, ଓଡ଼ିଶାରେ ସେଭଳି ବାତାବରଣ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ତିଆରି କରିପାରିଲା ନାହିଁ।
ମେକ୍ ଇନ୍ ଓଡ଼ିଶା ଯେଉଁ ପ୍ରକାର ଭାବରେ ଗୋଟେ ସୁଫଳ ରୂପାୟନ ହେଉଛି ଏବଂ ସଫଳତାର ସହିତ ଆଗକୁ ବଢ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକିରି ସୁଫଳ ଭାବରେ ସବୁ ଶିଳ୍ପପତିମାନଙ୍କ ସାଙ୍ଗରେ ବସୁଛନ୍ତି, କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ପୁଞ୍ଜିନିବେଶକୁ ଓଡ଼ିଶାକୁ ଆଣୁଛନ୍ତି, ସେଥିରେ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଭୟଭୀତ ଅଛନ୍ତି।
2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ 2,03,000 କୋଟି ଟଙ୍କା ନିବେଶର 84ଟି ପ୍ରସ୍ତାବ ଆସିଥିଲା। ତେବେ ବିଧାନସଭା ତଥ୍ୟ ଅନୁସାରେ ସେଥିରୁ ମାତ୍ର 79,369 କୋଟି ଟଙ୍କା ବିନିଯୋଗ ଲାଗି ଏଯାଏଁ ପଦକ୍ଷେପ ନିଆଯାଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ମହାପ୍ରସାଦର ଦର ଏବଂ ମାନକୁ ନେଇ ବଢ଼ୁଥିବା ଭକ୍ତଙ୍କ ଅସନ୍ତୋଷ ପରେ ବ୍ୟବସ୍ଥା ସୁଧାରିବାକୁ ଉଦ୍ୟମ। ଆଗକୁ ତିନି ପ୍ରକାର ଦର, 70, 80 ଏବଂ 120 ଟଙ୍କିଆ ଥାଳି ଦରରେ ମିଳିବ ଅବଢ଼ା। ଭକ୍ତଙ୍କ ଅବଗତି ପାଇଁ ରହିବ ରେଟ୍ ଚାର୍ଟ, ଆପତ୍ତି ଥିଲେ ଜଣାଇବାକୁ ରହିବ ଅଭିଯୋଗ ପ୍ରକୋଷ୍ଠ। ଏସବୁକୁ ନେଇ ମନ୍ଦିର ପ୍ରଶାସନ ଏବଂ ସୁଆର ସେବାୟତଙ୍କ ମଧ୍ୟରେ ସହମତି ବି ହୋଇଛି। ଏବେ ଅପେକ୍ଷା ଶ୍ରୀମନ୍ଦିର ପରିଚାଳନା କମିଟିର ମୋହରକୁ। ଏଭଳି ବ୍ୟବସ୍ଥାକୁ ଭକ୍ତ ଏବଂ ସେବାୟତ ମଧ୍ୟ ସ୍ୱାଗତ କରିଛନ୍ତି।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆଉ ଭକ୍ତଙ୍କଠାରୁ ମନଇଚ୍ଛା ଦର ନେଇପାରିବେନି ସୁଆର ସେବାୟତ। ଆଗକୁ ଥାଳି ଦରରେ ବିକ୍ରି ହେବ ଅବଢ଼ା। ମିଳିଥିବା ସୂଚନା ଅନୁସାରେ ତିନି ପ୍ରକାର ଦରରେ ଉପଲବ୍ଧ ହେବ ମହାପ୍ରସାଦ ଥାଳି।
70, 80 ଓ 120 ଟଙ୍କା ଦରରେ ଭକ୍ତମାନେ ଅବଢ଼ା ଥାଳି ପାଇପାରିବେ। ଶ୍ରୀମନ୍ଦିର ପ୍ରଶାସନ ସହ ସୁଆର ମହାସୁଆର ନିଯୋଗର ମିଳିତ ବୈଠକରେ ଦିଆଯାଇଥିବା ଏଭଳି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ସ୍ଥିର କରିଛି ଶ୍ରୀମନ୍ଦିର ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ 70 ଟଙ୍କିଆ ଥାଳିରେ ସାଦା ଅନ୍ନ, ଡାଲି ଓ ତରକାରୀ ଆଦି ବ୍ୟଞ୍ଜନ ରହିବ। ତାଠୁ ସାମାନ୍ୟ ଅଧିକ କିଛି ପ୍ରକାର ପ୍ରସାଦ ରହିବ 80 ଟଙ୍କିଆ ଥାଳିରେ। ଆଉ 120 ଟଙ୍କିଆ ଥାଳିରେ ଖେଚୁଡ଼ି, କାନିକା ଓ ମିଷ୍ଟାନ୍ନ ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ରଖିବାକୁ ଯୋଜନା ହେଉଛି। ହେଲେ କେବେଠାରୁ ଏହି ବ୍ୟବସ୍ଥା ଲାଗୁ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ନେବ।
ତ କ'ଣ କ'ଣ ଦିଆଯିବ ସେଥିରେ ବର୍ତ୍ତମାନ ତାହା ସ୍ଥିର ହୋଇନି। ସ୍ୱରୂପ ଖାଲି ଅନ୍ନ ଯେଉଁଟା ପ୍ଲେନ୍ ସାଧା ଅନ୍ନ ଯେଉଁଟା ରହୁଛି, ସେଇଟାର ମୂଲ୍ୟ ହୁଏତ ତାକୁ ଲଗେଇକି ଡାଲି ତରକାରୀ ସବୁ ମିଶେଇକି ସେଇଟା 70 ଟଙ୍କା ରହିବ। ଖେଚେଡ଼ି, କାନିକା, ମିଷ୍ଟାନ୍ନ ଏକୁ ସବୁ ରହି ସହିତ ଯେଉଁଟା ସେଇଟା 120 ଟଙ୍କା ରେଟ୍ ହେବ। 80 ଟଙ୍କାରେ ତାଠୁ କିଛି ଆଉ ଟିକେ ବେଟର କ୍ୱାଲିଟିର ଆଉ ଗୋଟେ ଯୋଡ଼େ ତରକାରୀ ଅଧିକା ରହିବ, ଏଇଆ ଭାବୁଛି।
କେଉଁ ଥାଳିରେ କି ପ୍ରକାର ମହାପ୍ରସାଦ ରହିବ ତାର ସ୍ପଷ୍ଟ ତାଲିକା ଭକ୍ତଙ୍କ ଅବଗତି ପାଇଁ ଜାରି ହେବ। ପ୍ରସାଦ କୁଡ଼ୁଆର ଫଟୋ ସହିତ ଦର ତାଲିକା ଆନନ୍ଦ ବଜାର, ସିଂହଦ୍ୱାର ସମେତ 22 ପାହାଚ ଓ ଶ୍ରୀମନ୍ଦିର ଚାରିଦ୍ୱାରରେ ଲଗାଯିବ। ଆନନ୍ଦ ବଜାରରେ ସବୁ ଦୋକାନରେ ଦର ଏକ ପ୍ରକାର ରହିବ। କୌଣସି ଅଣସେବକ ଯେମିତି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ ସେ ନେଇ ସତର୍କ ଦୃଷ୍ଟି ରଖାଯିବା ସହ ବାସି ଅବଢ଼ା ବିକ୍ରି ଉପରେ ମଧ୍ୟ କଡ଼ା କଟକଣା ରହିବ। ମହାପ୍ରସାଦ ନେଇ ଆପତ୍ତି ଅଭିଯୋଗ ଜଣାଇବା ଲାଗି ଆନନ୍ଦ ବଜାରରେ ଅଭିଯୋଗ ପ୍ରକୋଷ୍ଠ ବି ଖୋଲାଯିବ। ଏଭଳି ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ଭକ୍ତ ଓ ସେବାୟତ।
ଯେଉଁଠିକି ଏଇଠିକି ଗଲେ 50 ଟଙ୍କା, ସେଇଠିକି ଗଲେ 100 ଟଙ୍କା, ସେଇଠିକି ଗଲେ 200 ଟଙ୍କା। ତାର ବି ମାନ କିଛି ଉତ୍କୃଷ୍ଟ ମାନ ବି ଠିକ୍ ରହୁନି। ଯୋଜନା କଲେ ଆଜ୍ଞା ବହୁତ ଲୋକମାନେ ଆଉ ଭକ୍ତମାନେ ବହୁତ ଉପକୃତ ହେବେ।
ମାନେ ଆମେ ବି ଭାବୁ ଯେଉଁଟା ଆନନ୍ଦ ବଜାରରେ ଆଉ ବାହାରେ ଯେଉଁଟା ଯେଉଁ ଚାଟ୍ ମରା ହେବ ବି ଆମମାନଙ୍କୁ ସେଇଟା ଭଲ ହେବ। ଆମେ ବି ଜାଣିପାରିବା ଏ ଜିନିଷ ଏତେ ରେଟ୍ ଅଛି, ଏ ଜିନିଷ ଏତେ ରେଟ୍, ଆମେ ବି ଖୁସିରେ ସେ ଜିନିଷକୁ ଆଗ୍ରହ ବି ନେଇପାରିବା।
ଏ ସମସ୍ତ ଜିନିଷ ସୁଆର ମହାସୁଆର ନିଯୋଗ ତତ୍ତ୍ୱାବଧାନରେ ତାଙ୍କର ହେବ ଏବଂ ଆଉ ଗୋଟେ ଅଭିଯୋଗ ପ୍ରକୋଷ୍ଠ ବି ତା ଭିତରେ ଖୋଲା ହେଉଛି, ଯେଉଁଥିରେ ଯାହାର ଯେଉଁ ଭକ୍ତମାନଙ୍କର ଅଭିଯୋଗ ରହିଲା ସେ ସେଠି ସେଇଟାକୁ ପହଞ୍ଚେଇବେ ଏବଂ ସେଠି ଯଦି ସାଙ୍ଗୁ ସାଙ୍ଗୁ ସେଠି ସମାଧାନ ହେବ।
ମହାପ୍ରସାଦ ଦର ନିର୍ଦ୍ଧାରଣ ପ୍ରସ୍ତାବ ସାଙ୍ଗକୁ ଶ୍ରୀମନ୍ଦିରରେ ନୀତିକାନ୍ତି ଶୃଙ୍ଖଳା ଓ ସ୍ୱଚ୍ଛତା ଆଣିବାକୁ ମଧ୍ୟ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ତା ସହ ଆନନ୍ଦ ବଜାରରେ ସୁଆର ସେବାୟତ ପାଲଟାଣି ବ୍ୟବସାୟ କରୁଥିବାରୁ ଏହାଦ୍ୱାରା ଶ୍ରୀମନ୍ଦିରର ଭିତର ପରିସର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ସେଡ୍ ନିର୍ମାଣ ପାଇଁ ସ୍ଥିର କରାଯାଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ ଏବଂ ତାଲଚେର ସାର କାରଖାନା ପୁନରୁଦ୍ଧାର ଶିଳାନ୍ୟାସ ଲାଗି 22ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ ଗସ୍ତରେ ଆସୁଥିଲେ ମଧ୍ୟ ଝାରସୁଗୁଡ଼ା ବେହେରାବାଣରେ ମୋଦି ଏକ ଦଳୀୟ ସଭାରେ ଯୋଗଦେବେ। ବିକାଶ ସମାବେଶ ନାଁରେ ବିଜେପି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଏଇଠୁ ସେ ନିର୍ବାଚନ ପାଇଁ ପ୍ରଚାର ବିଗୁଲ ଫୁଙ୍କିବେ ବୋଲି କୁହାଯାଉଛି। ସେପଟେ ସରକାରୀ ଗସ୍ତରେ ଆସି ମୋଦିଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ କଂଗ୍ରେସ ସମାଲୋଚନା କରିଥିବା ବେଳେ ଓଡ଼ିଶାରେ ମୋଦିଙ୍କ ଗସ୍ତ ପ୍ରଭାବଶୂନ୍ୟ ରହିବ ବୋଲି ବିଜୁ ଜନତା ଦଳ ବିଜେଡି କହିଛି।
ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ ଲାଗି 22ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଡ଼ାନ ଯୋଜନାରେ ବିମାନ ସେବାର ଉଦ୍ଘାଟନ ସହ ଝାରସୁଗୁଡ଼ା ବିମାନବନ୍ଦରକୁ ଲୋକାର୍ପଣ କରିବେ ମୋଦି। ପ୍ରଥମେ ତାଳଚେର ସାର କାରଖାନାର ପୁନରୁଦ୍ଧାର ଶିଳାନ୍ୟାସ ପରେ ଝାରସୁଗୁଡ଼ାରେ ପହଞ୍ଚିବେ ମୋଦି। ତେବେ ସରକାରୀ ଗସ୍ତ ଭିତରେ ମୋଦିଙ୍କୁ ଏକ ରାଜନୈତିକ ସଭାରେ ବି ଦେଖିବାକୁ ମିଳିବ। ବିମାନବନ୍ଦର ଉଦ୍ଘାଟନ ପରେ ଅନୁଷ୍ଠିତ ହେବ ବିଜେପିର ବିକାଶ ସମାବେଶ। ଏଥିପାଇଁ ସମାବେଶ ସ୍ଥଳରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଘନ ଘନ ବୈଠକ କରୁଛନ୍ତି ଦଳର ବରିଷ୍ଠ ନେତା। ମୋଦିଙ୍କ ଗସ୍ତ ଲାଗି ଝାରସୁଗୁଡ଼ା ବିଜେପି କାର୍ଯ୍ୟାଳୟର ବି ନବକଳେବର ହୋଇଛି।
ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଜି ଦିନକର ଅନୁଭବ ଭିତରେ ମୋତେ ଲାଗୁଛି ଯେ ଝାରସୁଗୁଡ଼ାବାସୀ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି ନରେନ୍ଦ୍ର ମୋଦିଙ୍କର ଯେଉଁ ଝାରସୁଗୁଡ଼ାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ନୂଆଖାଇ ଭେଟି।
ଏପଟେ ସରକାରୀ ଗସ୍ତରେ ଆସି ମୋଦିଙ୍କ ବିକାଶ ସମାବେଶ ଆୟୋଜନ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ।
କେନ୍ଦ୍ର ସରକାର କିଛି ନ କରି ପ୍ରଚାର ଜରିଆରେ ଭାରତବର୍ଷର ଲୋକମାନଙ୍କୁ ଭୁଆଁ ବୁଲାଇବାରେ ସିଦ୍ଧହସ୍ତ ଏବଂ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ନେଇଥିଲା ସେଇ କାର୍ଯ୍ୟକ୍ରମକୁ ସେମାନେ ପ୍ରଚାର ମାଧ୍ୟମରେ ଆମେ ବିକାଶ କରିଛୁ ବୋଲି କହୁଛନ୍ତି।
କିନ୍ତୁ ବିକାଶ ଯେଉଁମାନେ କରିନାହାନ୍ତି, ଏମିତି ପ୍ରଚାର ପ୍ରସାର ନାଁରେ ସେ ଗୋଟେ ଡିଣ୍ଡିମ ପିଟିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିବେ, ତାହା ଅନୁଗୁଳ ଜିଲ୍ଲା ଉପରେ ବା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବନି।
ଏସବୁ ଭିତରେ ଝାରସୁଗୁଡ଼ାକୁ ବ୍ୟାବସାୟିକ ବିମାନ ସେବା ଆରମ୍ଭ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ନାମିତ କରିବା ଦାବିକୁ ମଧ୍ୟ ଦୋହରାଇଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ମଧ୍ୟ ବାହାରି ପାରିଲାନି ସମାଧାନର ବାଟ। ପୁଣି ଫେଲ୍ ମାରିଲା ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା। ମିଳିତ ଶିକ୍ଷକ ମଞ୍ଚର 12 ଜଣିଆ ପ୍ରତିନିଧି ମଣ୍ଡଳୀ ସହିତ ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ ଟିମ୍ ସହିତ ଦୀର୍ଘ ଦେଢ଼ ଘଣ୍ଟା ଧରି ଆଲୋଚନା କରାଯାଇଥିଲା, ଯେଉଁଥିରେ ଉପସ୍ଥିତ ଥିଲେ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ଅର୍ଥ ସଚିବ। ମିଳିଥିବା ସୂଚନା ମୁତାବକ ଦାବି ପୂରଣ ପାଇଁ ପୁଣି ଶିକ୍ଷକମାନଙ୍କୁ 3 ମାସ ସମୟ ମାଗିଥିଲେ ରାଜ୍ୟ ସରକାର। ହେଲେ ଶିକ୍ଷକମାନେ ଆନ୍ଦୋଳନରୁ ନ ଓହରିବାକୁ ଜିଦ୍ରେ ଅଟଳ ରହିଥିଲେ। 3 ମାସ ନୁହଁ ବରଂ 7 ଦିନ ଭିତରେ ସମସ୍ୟା ସମାଧାନ ପାଇଁ ସ୍କୁଲ କଲେଜ କର୍ମଚାରୀ ମିଳିତ ମଞ୍ଚ ଦାବି କରିଥିବା ବେଳେ ରାଜ୍ୟ ସରକାର ଏଥିରେ ରାଜି ହୋଇନଥିଲେ। ଆଲୋଚନା ବିଫଳ ହେବା ପରେ ଶିକ୍ଷକ ସଂଘର ବୈଠକ ବସି ଆସନ୍ତା ସୋମବାରଠାରୁ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ଆନ୍ଦୋଳନ ଗାଁକୁ ବ୍ୟାପିବ ବୋଲି ନିଷ୍ପତ୍ତି ହୋଇଛି। ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ଆନ୍ଦୋଳନ ଆଜିକୁ ମିଶାଇ 28 ଦିନରେ ଆସି ପହଞ୍ଚିଲାଣି।
7 ଦିନ ସମୟ ନେଉ ସମାଧାନ କରନ୍ତୁ। ସେ ତାଙ୍କ ଜିଦ୍ରେ ଅଟଳ ରହିଲେ, 3 ମାସ ପୂର୍ବରୁ ଆମେ କିଛି କରିପାରିବୁନି। ତେଣୁ ଆମେ ବାଧ୍ୟ ହୋଇ ଏ ଆନ୍ଦୋଳନ, ଇଏ ଯେଉଁ ଆଲୋଚନା ଥିଲା ସମ୍ପୂର୍ଣ୍ଣ ବିଫଳ ହେଲା। ଆମ ପ୍ରତି ସହୃଦୟତା ତାଙ୍କର ନାହିଁ। ଏ ଗ୍ରାମାଞ୍ଚଳ ସ୍କୁଲ ବଢ଼ୁ ଗଢ଼ୁ, ପିଲା ପାଠ ପଢ଼ନ୍ତୁ, ୟାକୁ ତାଙ୍କର ଜମା ନାରାବାଜି ନାହିଁ। କେବଳ ଗୋଟେ ମିଛରେ ସେ ଆମକୁ ଚକମା ଦେଖାଇବା ଚେଷ୍ଟା କରୁଥିଲେ, ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ।
କନସଲଟାନ୍ସି କମିଟି ହେବ ଏବଂ ଶିକ୍ଷକମାନଙ୍କ ପ୍ରତିନିଧି ରହିବେ, ନୁହେଁ ଯେ ଗୋଟାଏ ୟୁନିଲେଟରାଲି ତାକୁ ଗୋଟିଏ ପକ୍ଷରୁ କରିଦିଆଯିବ। ଉଭୟ ପକ୍ଷ ରହିକି ଏଭଳି ଏକ ଗଣତାନ୍ତ୍ରିକ ନିଷ୍ପତ୍ତିକୁ ଶିକ୍ଷକମାନେ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ ଏବଂ ତାକୁ 3 ମାସ ଭିତରେ ଏ ଆଡ଼ିସନାଲ ସମସ୍ୟା ଯାହା ଯାହା ଅଛି, ପେନ୍ସନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା, ତାକୁ ଆମେ ବ୍ୟାପକ ସ୍ତରରେ ଆଲୋଚନା କରି ସେ ସଂକ୍ରାନ୍ତରେ ଗୋଟେ ନିଷ୍ପତ୍ତିରେ ସରକାର ପହଞ୍ଚିବେ।
ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ବିନା ପଞ୍ଜୀକରଣରେ ଡ୍ରୋନ୍ କ୍ୟାମେରା ଉଡ଼ାଣ ଉପରେ ଲାଗିବ କଟକଣା। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆତଙ୍କବାଦୀ ଏବଂ ନକ୍ସଲପନ୍ଥୀଙ୍କର ସମ୍ଭାବ୍ୟ ଆକ୍ରମଣ ଭୟ ଥିବାରୁ ଏହାକୁ ପ୍ରତିହତ କରିବା ପାଇଁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲଗାଇବାକୁ ଯୋଜନା କରୁଛି ଓଡ଼ିଶା ପୋଲିସ। ସେଥିପାଇଁ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଜର୍ମାନୀର ଏକ କମ୍ପାନୀ ଆଣ୍ଟି ଡ୍ରୋନ୍ ଡିଭାଇସ୍ର ପ୍ରେଜେଣ୍ଟେସନ୍ କରିଛି। ଏହି ଡିଭାଇସ୍ 10 କିଲୋମିଟର ପରିଧି ଭିତରେ ଥିବା ଡ୍ରୋନ୍ କ୍ୟାମେରାକୁ ଚିହ୍ନଟ କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରୋନ୍ କ୍ୟାମେରା ପାଇଁ ସ୍ୱତନ୍ତ୍ର ପଲିସି ହେଉଥିବା ବେଳେ ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଏହି ପଲିସି ଅନୁଯାୟୀ ଯେକୌଣସି ବ୍ୟକ୍ତି ଡ୍ରୋନ୍ କ୍ୟାମେରା ରଖିବେ, ସେମାନେ ପୋଲିସରେ ପଞ୍ଜୀକୃତ କରାଇବା ବାଧ୍ୟତାମୂଳକ ହେବ।
ସୋ ଇଏ ଟେକ୍ନିକ୍ ବର୍ତ୍ତମାନ ଇଏ ଜର୍ମାନ ବେସ୍ଡ ଯେଉଁ କମ୍ପାନୀର ଅଛି, ସେ ବିଷୟରେ ଆମର ଆଜି ଆଲୋଚନା ହେଇଛି। ଯେହେତୁ ଡ୍ରୋନ୍ର ପଲିସି ଗୋଟେ ଯେକୌଣସି ଡେଟ୍ରୁ ଭେରି ନିୟର ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାହେଲେ ଏଇ ପ୍ରକାର ସବୁ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ଏଡ଼ାଇବା ପାଇଁ ଏ ପ୍ରକାରର ଟେକ୍ନିକ୍କୁ ଆମେ ମଧ୍ୟ ଓଡ଼ିଶା ପୋଲିସକୁ ମଧ୍ୟ ଏଠି ନେବାକୁ ପଡ଼ିବ।
ସାତକୋଶିଆ ଜଙ୍ଗଲରେ ବାଘ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଆସିଛି। ଏହାକୁ ନେଇ ଟିକରପଡ଼ା ରେଞ୍ଜ ହାତୀବାରି ଅଞ୍ଚଳରେ ଲଙ୍କାକାଣ୍ଡ ଘଟାଇଛନ୍ତି ସ୍ଥାନୀୟ ଲୋକେ। ହାତୀବାରି ଫରେଷ୍ଟ ବିଟ୍ ହାଉସ୍ରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହିତ ନିଆଁ ମଧ୍ୟ ଲଗାଇ ଦିଆଯାଇଛି। ସେପଟେ ଏହି ଘଟଣାକୁ ନେଇ ହାତୀବାରି ନିକଟରେ ଟିକରପଡ଼ା ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ସମୟରେ ପୁରୁଣାକୋଟ ପୋଲିସ ଏବଂ ଘଟଣାସ୍ଥଳରେ ମୁତୟନ ସିଆର୍ପିଏଫ୍ ଯବାନଙ୍କ ସହିତ ଲୋକଙ୍କର ଉଚ୍ଚବାଚ ହୋଇଥିଲା। ଆଜି ସକାଳେ ହାତୀବାରି ଗାଁର କୈଳାସୀ ସାୟ ନାମକ ମହିଳାଙ୍କର ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ମହିଳାଙ୍କ କ୍ଷତାକ୍ତ ମୃତଦେହକୁ ଏକ ନାଳ ନିକଟରୁ ଉଦ୍ଧାର କରାଯାଇଥିଲା।
ଏଟା ମହିଳା ଲୋକକୁ ଆଜି ବାଘ ମାରିକିରି ଖାଉଥିବା ସମୟରେ ଲୋକ ତାକୁ ଉଦ୍ଧାର କରିଛନ୍ତି। ୟାଠୁ ବଳି ଦୁଃଖର ବିଷୟ ଆଉ କିଛି ହୋଇନପାରେ। ଜଙ୍ଗଲ ବିଭାଗ ଯେତେ ବାଘ ଛାଡୁଛି, ଏ ଜାଗାରୁ ପ୍ରଥମେ ବାଘକୁ ସ୍ଥାନାନ୍ତରିତ କରାଯାଉ, ନହେଲେ ବାଘ ସହିତ ମଣିଷ କେବେ ରହିବାର ସମ୍ଭବ ନାହିଁ।
ପୋଲିସ ପ୍ରଶାସନ ଆମେ ଫୋର୍ସ ମଗେଇଛୁ, ଆଉ ସିଚୁଏସନ୍ ସେମିତି ଏବେ ତ ଅଣ୍ଡର କଣ୍ଟ୍ରୋଲ ଅଛି। ଏବେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବ, ତାଙ୍କୁ କମ୍ପନସେସନ୍ କ'ଣ ମିଳିବ, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁ, ତାଙ୍କୁ କହିଛୁ ତାଙ୍କୁ କ'ଣ କଥା, ମାନେ ତାଙ୍କର ଡିମାଣ୍ଡ କ'ଣ ଅଛି କହିବୁ।
ରାତି ପାହିଲେ ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ପୂଜା ଆରାଧନା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଗଣେଶ ପୂଜା ଲାଗି ବେଶ୍ ପ୍ରସିଦ୍ଧି ଲାଭ କରିଥିବା ଜଟଣୀ ଏବଂ ତାଳଚେରରେ ପୂଜାର ମାହୋଲ ଜମି ଆସୁଛି। ରାଉରକେଲା, କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ରଙ୍ଗାରଙ୍ଗ ଆୟୋଜନ ହୋଇଛି।
ସୁଦୃଶ୍ୟ ତୋରଣ, ଆକର୍ଷଣୀୟ ସାଜସଜ୍ଜା, ଚିକମିକ୍ ଲାଇଟ୍ରେ ଝଲସୁଛି ତୋରଣ। ରାତି ପାହିଲେ ଅଗ୍ରଗଣ୍ୟଙ୍କ ପୂଜା, ଆଉ ତା ପୂର୍ବରୁ ଏଭଳି ସଜେଇ ହୋଇଛି ଜଟଣୀ ସହର। ଗଣେଶ ପୂଜା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ଜଟଣୀରେ ଏବର୍ଷ ଛୋଟ ବଡ଼ ପ୍ରାୟ 200 ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ପୂଜା କମିଟି ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି। ଶିଳ୍ପନଗରୀ ତାଳଚେରରେ ବି 13 ଦିନ ଧରି ମହାସମାରୋହରେ ଚାଲିବ ଅଗ୍ରଗଣ୍ୟଙ୍କ ପୂଜା। ସହରରେ ପ୍ରାୟ 70ଟି ଛୋଟ ବଡ଼ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। ମୂର୍ତ୍ତି, ତୋରଣ ଓ ଲାଇଟ୍ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ଭିତରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିଯୋଗିତା।
ମୂର୍ତ୍ତି ହେଉ, ମେଢ଼ ହେଉ, ତାଙ୍କର ଗେଟ୍ ହେଉ, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରାତି ପାଇଲେ ଗଣେଶ ପୂଜା।
ଏବଂ ଆସନ୍ତାକାଲି ସମସ୍ତ ଉତ୍ସବ ମୁଖରିତ ହୋଇ ଉଠିବ ଜଟଣୀ ମାଟି।
ଆମର ପ୍ରତ୍ୟେକ ଜିନିଷର ଆଗ ବିଧି ହେଉଛନ୍ତି ଗଣେଶ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକିନି ଭାଇଚାରା ସୃଷ୍ଟି କରି ଏଣ୍ଟାୟାର ତାଳଚେରର ଆମେ ପୂଜା କରୁଛୁ।
ସବୁ ବର୍ଷ ଭଳି ଏଥର ବି ଗଣେଶ ପୂଜା ସାଜସଜ୍ଜାରେ ପଛରେ ପଡ଼ିନି ଇସ୍ପାତ ନଗରୀ ରାଉରକେଲା। ଏଠି ବି ମୂର୍ତ୍ତି ଓ ତୋରଣକୁ ନେଇ ହୋଇଛି ଭଳିକି ଭଳି ଏକ୍ସପେରିମେଣ୍ଟ। ବାସନ୍ତୀ କଲୋନୀରେ ବାହୁବଳୀ ଓ ଚେନ୍ କଲୋନୀରେ ଶିବଲିଙ୍ଗ ଢାଞ୍ଚାରେ ତିଆରି ହୋଇଛି ଆକର୍ଷଣୀୟ ତୋରଣ। ଏପଟେ କଟକରେ ବି ନୂଆ ଡିଜାଇନର ମୂର୍ତ୍ତି ସାଙ୍ଗକୁ ଓ ଅଭିନବ ଷ୍ଟାଇଲର ତୋରଣକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ କମ୍ପିଟିସନ। ତେବେ ସହରର ନୂଆପଡ଼ାରେ 50 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେଭଳି ରାଜଧାନୀରେ ବିଭିନ୍ନ ପ୍ରମୁଖ ପୂଜା ମଣ୍ଡପରେ ଗଣପତିଙ୍କ କମନୀୟ ରୂପ ସାଙ୍ଗକୁ ଦେଖିଲା ଭଳି ସାଜସଜ୍ଜା ହୋଇଛି।
ଏନଭାୟରମେଣ୍ଟ ପାଇଁ ରଙ୍ଗ ଖରାପ, କେମିକାଲ୍ସ ଖରାପ, ସେଥିପାଇଁ ଆମେ ସବୁବେଳେ ଇକୋ ଫ୍ରେଣ୍ଡଲି ଗଣେଶ ସବୁବେଳେ ଆମେ ଚେଷ୍ଟା କରୁ ବନେଇବା ପାଇଁ। ଏଇ ବର୍ଷ ଆମେ ଶଙ୍ଖରେ ମୂର୍ତ୍ତି କରୁଛୁ। ପାଖାପାଖି 60,000 ପିସ୍ ଶଙ୍ଖ ଆମର ଲାଗିଛି।
ସକାଳ 5ଟାରେ ଆମର କଳସ ବୁଡ଼ାଯିବ ମହାନଦୀରେ। ତାପରେ ଆମର 7ଟା ବେଳେ ପୂଜା ହେବ। ପୂଜା ସେମିତି ଚାଲିବ ରାତ୍ର 7 ଘଣ୍ଟିକା ପର୍ଯ୍ୟନ୍ତ।
Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ ଡାକ୍ତରଙ୍କ ବର୍ବରକାଣ୍ଡ। ତ୍ରିକୋଣୀୟ ପ୍ରେମକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କୁ କ୍ଲିନିକ୍ରେ 3 ଖଣ୍ଡ କରି ପୋତି ଦେଇଥିବାର ଅଭିଯୋଗ। 25 ଦିନ ପରେ ଫିଟିଲା ଗୁମର, ହତ୍ୟାକାରୀ ଫେରାର। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନବୀନଙ୍କ ଚିଠିର ଉତ୍ତର ଦେଲେ କେନ୍ଦ୍ର ଆଇନମନ୍ତ୍ରୀ। କହିଲେ କେଉଁଠି ଏବଂ କେଉଁ କ୍ଷେତ୍ର ପାଇଁ ହେବ ମୁଖ୍ୟ ବିଚାରପତିଙ୍କ ଅନୁମୋଦନ ସହିତ ବିଧି ଅନୁଯାୟୀ ଆବେଦନ କର। ଦାମଙ୍କ ଦୁର୍ନୀତି ବାଣକୁ ନେଇ ବିଧାନସଭା ହୁଲୁସ୍ତୁଲ। ବିରୋଧୀଙ୍କ ପ୍ରଶ୍ନ ଚାରା ଘୋଟାଲା ପଛରେ କିଏ? ଏଣେ ଷ୍ଟ୍ରାଟେଜି ବଦଳାଇଲେ ଦାମ, ନବୀନଙ୍କୁ ପ୍ରଶଂସା, ଅଫିସର ଏବଂ 3 ବିଧାୟକଙ୍କୁ ଟାର୍ଗେଟ। ଦିଲ୍ଲୀରେ ନବୀନଙ୍କ ଇନଭେଷ୍ଟର୍ସ ମିଟ୍। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ପୁଞ୍ଜିନିବେଶକାରୀଙ୍କୁ ଆହ୍ୱାନ। ଏଣେ ରାଜ୍ୟରେ ଶିଳ୍ପାୟନର ସ୍ଥିତିକୁ ନେଇ ବିରୋଧୀଙ୍କ ଟାର୍ଗେଟ। ଥାଳି ଦରରେ ଆନନ୍ଦ ବଜାର ଅବଢ଼ା ବିକ୍ରିକୁ ଭକ୍ତ ଏବଂ ସେବାୟତଙ୍କ ସ୍ୱାଗତ। 70, 80 ଏବଂ 120 ଟଙ୍କାରେ 3 ଶ୍ରେଣୀର ମହାପ୍ରସାଦ ବିକ୍ରି ନେଇ ପ୍ରସ୍ତାବ। ଚୂଡ଼ାନ୍ତ ନିଷ୍ପତ୍ତି ନେବ ପରିଚାଳନା କମିଟି। ଏବଂ ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ଦୁରୁପଯୋଗ କାରଣରୁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଆପଣାଇବାକୁ ଯୋଜନା। ବାଧ୍ୟତାମୂଳକ ହେବ ପଞ୍ଜୀକରଣ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।